ମା, ସୋସିଆଲ ମିଡ଼ିଆରେ ଗୋଟିଏ ପ୍ରଶ୍ନ ଆସିଥିଲା, ଆପଣ ଭଗବାନଙ୍କୁ ଦେଖିଛନ୍ତି? ଭଗବାନ ହେଉଛନ୍ତି ସୁପ୍ରିମ ପାୱାର। ତାଙ୍କୁ ଦେଖିବା ପାଇଁ ବ୍ୟକ୍ତି ପାଖରେ ସେତିକି ସାମର୍ଥ୍ୟ ଥିବା ଦରକାର। ଭଗବାନ ଯଦି ତାଙ୍କର ମୂଳ ସ୍ୱରୂପରେ ବ୍ୟକ୍ତିର ଫ୍ରଣ୍ଟରେ ଆସି ଉପସ୍ଥିତ ହୁଅନ୍ତି, ଭଗବାନଙ୍କର ତେଜକୁ, ଦିବ୍ୟ ଆଲୋକକୁ ବ୍ୟକ୍ତି ସହିପାରିବାର ତା ପାଖରେ ସାମର୍ଥ୍ୟ ଥିବା ଦରକାର। ତେଣୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ମଣିଷ ପାଖରେ ସେତିକି ସାମର୍ଥ୍ୟ ନାହିଁ ବୋଲି ଭଗବାନ ତାଙ୍କର ବାସ୍ତବିକ ରୂପରେ ଆମ ସମ୍ମୁଖକୁ ଆସୁନାହାନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରୂପରେ ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରଶ୍ନ ଆସୁଛି ଯେ ମୁଁ ଭଗବାନଙ୍କୁ ଦେଖିଛି କି ନାହିଁ, ମୁଁ ଯଦି କହିବି ହଁ ମୁଁ ଭଗବାନଙ୍କୁ ଦେଖିଛି, ତାହେଲେ ଆପଣମାନେ ମୋ କଥାକୁ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି। ଭଗବାନ ହେଉଛନ୍ତି ଅନୁଭବର ପରିଭାଷା, ତାହା ଶବ୍ଦରେ ସୀମିତ ନୁହେଁ। ଆମେମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ତାହାକୁ କ'ଣ ଆମେ ଦେଖିପାରୁଛୁ? କିନ୍ତୁ ଆମେ ଅନୁଭବ କରିପାରୁଛୁ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଥିପାଇଁ ଆମର ଜୀବନ ଅଛି। ଭଗବାନ ହେଉଛନ୍ତି ସେଇଭଳି। ଯେତେବେଳେ ଆମର ଏଇ ଶରୀରଟା ଚଳପ୍ରଚଳ କରୁଛି, ଆମେ ଭାବୁଛୁ ଆମ ଭିତରେ ଆତ୍ମା ଅଛି, ସେଥିପାଇଁ ଆମେ ଚଳପ୍ରଚଳ କରୁଛୁ, ଆମର ଜୀବନ ଅଛି। ତେଣୁ ଆମର ଯେଉଁ ଜୀବନଟି ଅଛି ତାହା କାହା ଦ୍ୱାରା ଚଳପ୍ରଚଳ ହେଉଛି? ସେ ଆତ୍ମା ରୂପୀ ଭଗବାନଙ୍କ ଦ୍ୱାରା। ତାହା ଆମ ଶରୀରରେ ଯେପର୍ଯ୍ୟନ୍ତ ରହୁଛି ଆମେ ଚଳପ୍ରଚଳ ହେଉଛୁ। ତେଣୁ ତାହା ଦ୍ୱାରା ଆମେ ଜାଣୁଛୁ ଯେ ଭଗବାନ ଅଛନ୍ତି, କିଏ ଜଣେ ମୋ ଭିତରେ ଶରୀରକୁ ଚଳପ୍ରଚଳ କରାଉଛନ୍ତି। ଯେତେବେଳେ ଆମେ ଭଗବାନଙ୍କୁ କୌଣସି କଥା କହିଥାଉ, ସେ ଆମ କଥା ଶୁଣିଲେ ବା ଆମର ସେଇ କାର୍ଯ୍ୟଟି ହୋଇଗଲେ ଆମେ ଭାବି ବସୁ ଭଗବାନ ଅଛନ୍ତି। ତା ମାନେ ଯେତେବେଳେ ଆମର କୌଣସି କାର୍ଯ୍ୟ ସମ୍ପାଦିତ ହେଉଛି, ଭଗବାନ ମୋତେ ସେହି କାର୍ଯ୍ୟରେ ସହାୟତା କରୁଛନ୍ତି, ସେଇ କ୍ଷେତ୍ରରେ ମୁଁ ଭାବିବି ଭଗବାନ ଅଛନ୍ତି ବୋଲି ନା। ଯଦି ଆମେ ଭଗବାନଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିବା, ଭଗବାନ ଶିଶୁର ହସରେ ଅଛନ୍ତି, ଫୁଲର ସୁବାସରେ ଅଛନ୍ତି, ନଦୀର କୁଳୁକୁଳୁ ଶବ୍ଦରେ ଭଗବାନ ଅଛନ୍ତି, ଦିନର ସୂର୍ଯ୍ୟଙ୍କର ଆଲୋକରେ, ରାତିରେ ଚନ୍ଦ୍ରର କିରଣରେ, ପ୍ରତି କ୍ଷେତ୍ରରେ ଭଗବାନ ବିଭିନ୍ନ ରୂପରେ ଆମ ପାଖରେ ଆସିକି ଶୋଭା ପାଉଛନ୍ତି, ତାଙ୍କର ଆଭା ଆମକୁ ପ୍ରଦର୍ଶିତ କରାଉଛନ୍ତି। ଯେତେବେଳେ ଆମର କୌଣସି ଅସୁବିଧା ହେଉଛି, ଭଗବାନ ଆମକୁ ବିଭିନ୍ନ ରୂପରେ, ବିଭିନ୍ନ ବ୍ୟକ୍ତି ରୂପରେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। କେତେବେଳେ ଭିକାରୀ ରୂପରେ, କେତେବେଳେ ଭାଇ ରୂପରେ, କେତେବେଳେ ବନ୍ଧୁ ରୂପରେ। ଅଚିହ୍ନା ଆମ ପାଇଁ ସେଇ ବ୍ୟକ୍ତି ଜଣକ ହୋଇଥାଇ ପାରନ୍ତି, କିନ୍ତୁ କେହି ଜଣେ ଆସିକି ଆମକୁ ସାହାଯ୍ୟ କରିକି ପଳାଉଛନ୍ତି। କାହିଁକି ସେ ଭଗବାନ ସେହି ରୂପରେ ଆସୁଛନ୍ତି, ନିଜ ରୂପରେ ଆସୁନାହାନ୍ତି? କାରଣ ନିଜ ରୂପରେ ଆସିଲେ ଆମେମାନେ ତାଙ୍କୁ ଫେସ୍ କରିବାର ଆମ ପାଖରେ ସେଇ ସାମର୍ଥ୍ୟ ନାହିଁ। ଆମେମାନେ ଏତେ ସାମର୍ଥ୍ୟବାନ ହୋଇନୁ, ଆମର ଶରୀର ସେଇଭଳି ଗଢ଼ି ହୋଇନାହିଁ। ତେଣୁ ଯେତେବେଳେ ଆମର ଶରୀର ସେଇଭଳି ସାମର୍ଥ୍ୟବାନ ହୋଇଯିବ, ଭଗବାନଙ୍କୁ ଆମେ ସାମ୍ନା କରିବା ପାଇଁ ସାମର୍ଥ୍ୟବାନ ହେଇଯିବା, ତେବେ ଭଗବାନଙ୍କର ମୂଳ ସ୍ୱରୂପକୁ ଆମେ ନିଶ୍ଚୟ ଦର୍ଶନ କରିପାରିବା, ତାଙ୍କୁ ଦେଖିପାରିବା। ତେଣୁ ଭଗବାନ ନିଶ୍ଚୟ ଅଛନ୍ତି। ସମସ୍ତେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିଥିବେ। ପ୍ରଣାମ।